ରହିଯା ସୁହାନୀ। ତୁ ଯଦି ଏ ଘରକୁ ଅତିଥି ହିସାବରେ ଆସିଛୁ, ତାହେଲେ ଦୁଆର ବନ୍ଧ ଟପି ଭିତରକୁ ଆ, ନହେଲେ।
ଆଣ୍ଟି, ଆପଣ ଏତେ ଚିନ୍ତାରେ ବସିଛନ୍ତି। ଆପଣ ଜମା ବି ଚିନ୍ତା କରନ୍ତୁନି। ସୁହାନୀଙ୍କ ସାଥିରେ ଯାହା ବି ହେବ ସବୁ ଭଲ ହେବ। ମା ଦୁର୍ଗା ତାଙ୍କ ସାଥିରେ ଅଛନ୍ତି, ତେଣୁ ଭବିଷ୍ୟତ ପାଇଁ ଯାହା ଭଲ ହେବ ସେ ସେୟା ହିଁ କରିବେ। ରିଷଭ, ଓହୋ, କେତେ ଅଧୈର୍ଯ୍ୟ ସିଏ।
ରିଷଭ ତମକୁ କ'ଣ ପାଇଁ କଲ୍ କରିଛନ୍ତି?
ସୁହାନୀ ତାଙ୍କୁ ଘରକୁ ଆସିବାକୁ ମନା କରିଛନ୍ତି। ସିଏ ଏବେ ବାହା ହେଇସାରିଛନ୍ତି କହି।
ତେବେ ଫୋନ୍ଟା ଉଠାଅ, ରିଷଭକୁ ପଚାର କ'ଣ କହୁଛନ୍ତି ସେ।
ହଁ। ହ୍ୟାଲୋ ରିଷଭ।
ଚିନ୍ମୟୀ, ତମେ ମୋତେ ସୁହାନୀଙ୍କ ବିଷୟରେ ଜଣାଇବାର ଥିଲା। କ'ଣ ହେଲା? କେମିତି ଅଛନ୍ତି ସିଏ?
ହଁ, ମୁଁ ଏବେ ସୁହାନୀଙ୍କ ଘରେ ହିଁ ଅଛି, ହେଲେ ସିଏ ଏଯାଏ ଆସିନାହାନ୍ତି।
ଇଏ ସୁହାନୀ ବିନା ବାହାଘର ପରେ କେତେବେଳେ କ'ଣ କରୁଛନ୍ତି କିଛି ବୁଝି ହେଉନି। ନା ଫୋନ୍ କଲେ କଲ୍ ରିସିଭ୍ କରୁଛନ୍ତି, ନା କଲ୍ ବ୍ୟାକ୍ କରୁଛନ୍ତି।
ରିଷଭ, ତମେ ଜମା ବି ବ୍ୟସ୍ତ ହୁଅ ନା। ସୁହାନୀ ଆସିବା ମାତ୍ରେ ହିଁ ମୁଁ ତାଙ୍କୁ କହିବି, ସେ ତୁମକୁ ସିଓର କଲ୍ କରିବେ।
ହଁ, ତାଙ୍କୁ କହିଦେବ, ସିଏ ଯଦି ଆରିଆନଙ୍କ ପାଇଁ ମୋତେ ଏମିତି ଆଭଏଡ଼ କରିବେ, ତାହେଲେ ମୁଁ ତାଙ୍କୁ କିଡ଼ନାପ୍ କରିବା ପାଇଁ ବାଧ୍ୟ ହେବି।
ହଉ, ଠିକ୍ ଅଛି।
ରହିଯା ସୁହାନୀ। ତୁ ଯଦି ଏ ଘରକୁ ଅତିଥି ହିସାବରେ ଆସିଛୁ, ତାହେଲେ ଦୁଆର ବନ୍ଧ ଟପି ଭିତରକୁ ଆ, ନହେଲେ।
ଆଣ୍ଟି, ଏଇଟା ସୁହାନୀଙ୍କ ବାପ ଘର, ତାଙ୍କର ନିଜର ଘର ଏଇଟା। ଆପଣ ତାଙ୍କୁ ଘର ଭିତରକୁ ଆସିବାକୁ ଅଟକାଉଛନ୍ତି କେମିତି?
ମା, ମୁଁ ଏ ଘରକୁ ଅତିଥି ଭାବେ ଆସିଛି। ଏବେ ମୁଁ ଭିତରକୁ ଯାଇପାରିବି ତ? ମା, ତମେ ମୋତେ ଯେଉଁ କଥା କହିଥିଲ, ସେ କଥାର ଅର୍ଥ ମୁଁ ଭଲ ଭାବେ ବୁଝିପାରିଛି, ଆଉ ମୁଁ ସେ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବି ମା।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।